ନାହାନ୍ତି, କିନ୍ତୁ ଇଏ 6 ସେଟ୍ ଫର୍ମ କେଉଁ ଆଡ଼କୁ ଇଙ୍ଗିତ କରୁଛି, କେଉଁ ପ୍ରାର୍ଥୀଙ୍କ ନାଁରେ ଇଏ ମୋହର ବାଜିବ ବର୍ତ୍ତମାନ ବିଜେଡି ତରଫରୁ, ତା ଉପରେ ସମସ୍ତଙ୍କର ନଜର ରହିଛି। ଆପଣ ଜାଣିଥିବେ, ଆଜି ସକାଳୁ ସକାଳୁ ହିଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏବଂ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ପରେ ବିଜେଡି ତରଫରୁ ଇଏ ଫର୍ମ ନେବାର ଅଭିଯାନ ବର୍ତ୍ତମାନ ସମୟରୁ ଆରମ୍ଭ ହୋଇଯାଇଛି, ଯାହାକୁ ସସ୍ମିତ ପାତ୍ର ବର୍ତ୍ତମାନ ସମୟରେ ଆଗେଇ ନେଉଛନ୍ତି। ଆପଣ ଇଏ ଚିତ୍ର ମଧ୍ୟ ବିଧାନସଭା ପରିସରରୁ ଦେଖୁଥିଲେ। ବିଭୁ।
ତେବେ ମନୀଷା, ଆଜି ସନ୍ଧ୍ୟାରେ ବିଜେଡିର ପିଏସ୍ସି ବୈଠକ ମଧ୍ୟ ବସୁଛି। ପିଏସ୍ସି ବୈଠକରେ କେଉଁମାନେ ସବୁ ଉପସ୍ଥିତ ରହିଛନ୍ତି, କାହାକୁ କିଛି ଡାକରା ଯାଇଛି କି କେଉଁମାନଙ୍କୁ ଉପସ୍ଥିତ ରହିବା ପାଇଁ, ସେ ସମ୍ପର୍କରେ କିଛି ଖବର ରହୁଛି କି ଆଉ?
ନିଶ୍ଚିତ ଭାବରେ ଆଜି ବିଜେଡିର ଗୋଟେ ଗୁରୁତ୍ୱପୂର୍ଣ୍ଣ ପିଏସ୍ସି ବୈଠକ ମଧ୍ୟ ବସିବାକୁ ଯାଉଛି। ଏହି ବୈଠକରେ ହିଁ ନିର୍ଦ୍ଧାରଣ କରାଯିବ ପ୍ରକୃତରେ କାହା ନାଁରେ ମୋହର ବାଜିଛି। ନିଶ୍ଚିତ ଭାବରେ ଦଳର ସଭାପତି ନବୀନ ପଟ୍ଟନାୟକ ଉପସ୍ଥିତ ରହିବେ, ସୁପ୍ରିମୋ ରହିବେ ଏବଂ ତା ସହିତ ଦଳର ଅନ୍ୟାନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ରହିବେ। ଆପଣ କିଛି ସମୟ ପୂର୍ବରୁ ବରିଷ୍ଠ ନେତା ଭୂପିନ୍ଦର ସିଂଙ୍କର ମଧ୍ୟ ଗୋଟେ ପ୍ରତିକ୍ରିୟା ଶୁଣୁଥିଲେ। ସମସ୍ତେ ନିଜକୁ ଭାଗିଦାରୀ, ହକଦାର ବୋଲି କହୁଛନ୍ତି। ଯେଉଁମାନଙ୍କୁ ଦଳ ପୂର୍ବରୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲା, ସେମାନଙ୍କର ନାମ ମଧ୍ୟ ନାମାଙ୍କନ ଭରିବା ପାଇଁ ମଧ୍ୟ ଦିଆଯାଉ ବୋଲି ଭୂପିନ୍ଦର ମଧ୍ୟ ଗୋଟେ ପ୍ରତିକ୍ରିୟା ରଖିଛନ୍ତି। ତେଣୁ ସବୁ ପକ୍ଷରୁ ମତାମତ ବର୍ତ୍ତମାନ ସମୟରେ ସଂଗ୍ରହ କରାଯାଉଛି। ବରିଷ୍ଠ ନେତାମାନଙ୍କୁ ସୁଯୋଗ ଦିଆଯାଉ ବୋଲି କିଛି ଦିନ ପୂର୍ବରୁ ଦଳର ଆଉ ଜଣେ ବରିଷ୍ଠ ନେତା ଅର୍ଥାତ୍ ଅଶୋକ ପଣ୍ଡାଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣିଥିବେ। ଅଭିଜ୍ଞ, ପୁରୁଖା, ଦକ୍ଷ ଥିବା, ଦଳ ପ୍ରତି ଆନୁଗତ୍ୟ ରହିଥିବା ନେତାଙ୍କୁ ସୁଯୋଗ ମିଳୁ ବୋଲି ଦଳର ବରିଷ୍ଠମାନେ ବର୍ତ୍ତମାନ ସମୟରେ ମତାମତ ପୋଷଣ କରିବା ଆରମ୍ଭ କରିଛନ୍ତି। ପ୍ରଥମେ ଅଶୋକ ପଣ୍ଡା, ପରବର୍ତ୍ତୀ ସମୟରେ ଭୂପିନ୍ଦର ସିଂ ମଧ୍ୟ ରହିଥିଲେ। ତେଣୁ ପିଏସ୍ସି ବୈଠକରେ ୟା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ପ୍ରକୃତରେ କେଉଁ ଦିଗ ଉପରେ ଆଲୋଚନା କରାଯାଇପାରିବ, କେଉଁ ଦିଗ ଉପରେ ଦଳର ସୁପ୍ରିମୋ ଦୃଷ୍ଟି ଦେବେ, କାହା ନାଁରେ ମୋହର ବାଜିବ, ଏଭଳି ଅନେକ ନାଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏଇ ନାଁମାନଙ୍କ ଭିତରୁ କେଉଁ ନାଁକୁ ଚୂଡ଼ାନ୍ତ କରାଯାଉଛି ଏବଂ ନାମାଙ୍କନରେ କାହା ନାଁ ଭରାଯାଉଛି, ଇଏ ଗୋଟିଏ ବଡ଼ ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବାକୁ ଯାଉଛି। ଅପରାହ୍ନ ସମୟରେ ଯେଉଁ ପିଏସ୍ସି ବୈଠକ ମଧ୍ୟ ବସିବାକୁ ଯାଉଛି, ଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ, ସମସ୍ତଙ୍କର ନଜର ମଧ୍ୟ ଏହା ଉପରେ ରହିଛି। ଚତୁର୍ଥ ଆସନ ପାଇଁ ଯେତେବେଳେ ଜୋରଦାର କସରତ ଚାଲିଛି, ସେତେବେଳେ ଚତୁର୍ଥ ଆସନରେ କାହାକୁ ବିଜେଡି ଗୋଟିଏ ପ୍ରାର୍ଥୀ ଦେଉଛି କି ନାହିଁ, କିମ୍ବା କାହାକୁ ସମର୍ଥନ ଦେଉଛି କି, କିମ୍ବା ସ୍ୱାଧୀନ ପ୍ରାର୍ଥୀଙ୍କୁ ସମର୍ଥନ ଦେଉଛି କି, ଇଏ ଦିଗରେ ଗୋଟିଏ ବଡ଼ ଆଲୋଚନା ନିଶ୍ଚିତ ଭାବରେ ହେଇପାରେ। ତେଣୁ ୟା ଉପରେ ସମସ୍ତଙ୍କର ବିଶେଷ ଭାବରେ ନଜର ରହିଥିବା ବେଳେ ବର୍ତ୍ତମାନ ସମୟରେ ଯେତେବେଳେ ସସ୍ମିତ ପାତ୍ର ଆସିଛନ୍ତି, ଉପସ୍ଥିତ ହେଇଥିଲେ ବିଧାନସଭାରେ ଏବଂ ପରବର୍ତ୍ତୀ ସମୟରେ ପାଖାପାଖି 6 ସେଟ୍ ନାମାଙ୍କନ ପତ୍ର ସେ ନେଇକି ଯାଇଛନ୍ତି। ତେଣୁ ଇଏ ଆଲୋଚନା ପରେ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଏଇ ନାମାଙ୍କନ ପତ୍ର ଭରିବା ପାଇଁ ଯେଉଁ ପ୍ରାର୍ଥୀ ରହିଛନ୍ତି ଦଳ ତରଫରୁ, ତାଙ୍କର ନାଁ ବୋଧହୁଏ ସାମ୍ନାକୁ ଆସିପାରେ। ତେବେ ଇଏ ଆଜି ସନ୍ଧ୍ୟା ସୁଦ୍ଧା ଆମେ କହିପାରିବା ବିଜେଡିର ପ୍ରାର୍ଥୀଙ୍କର ଗୋଟିଏ ଚୂଡ଼ାନ୍ତ ତାଲିକା ବା କେଉଁ ବ୍ୟକ୍ତିଙ୍କୁ ସେ ବିବେଚିତ କରିବେ ବା ପ୍ରାର୍ଥୀ ଆକାରରେ ସାମିଲ କରିବେ, ତାଙ୍କର ଗୋଟିଏ ନାଁ ସାମ୍ନାକୁ ଆସିଯାଇପାରେ ବୋଲି ଆମେ କହିପାରିବା। ତପନ।
ନିଶ୍ଚିତ ଭାବରେ ମନୀଷା, ଆମେ କହିପାରିବା ଆଜି ସନ୍ଧ୍ୟା ସୁଦ୍ଧା ଗୋଟିଏ ବଡ଼ ନିଷ୍ପତ୍ତି ମଧ୍ୟ ସାମ୍ନାକୁ ଆସିପାରେ। ବିଜେଡିର ଆଜି ପିଏସ୍ସି ବୈଠକ ମଧ୍ୟ ବସୁଛି। ତା ପୂର୍ବରୁ ଆଜି ବିଧାନସଭାରେ ପହଞ୍ଚି ସସ୍ମିତ ପାତ୍ର ମଧ୍ୟ ଆମେ କହିପାରିବା 6 ସେଟ୍ ନାମାଙ୍କନ ପତ୍ର ମଧ୍ୟ ନେଇଛନ୍ତି। ଦୁଷ୍ମନ୍ତ ମଧ୍ୟ ଆମ ସହିତ ରହିଛନ୍ତି। ଦୁଷ୍ମନ୍ତ, 4ଟି ରାଜ୍ୟସଭା ଆସନ ଖାଲି ହେଉଛି, ରାଜ୍ୟ ବିଜେପିର ରଣନୀତି କ'ଣ ରହିଛି?
ଦେଖନ୍ତୁ ତପନ, ରାଜ୍ୟସଭା ନିର୍ବାଚନ।
ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ବିଜେଡି ପକ୍ଷରୁ ନିଜର ନୋମିନେସନ ଭରିବା ପାଇଁ ରାଜ୍ୟସଭା ପ୍ରାର୍ଥୀ ପାଇଁ ବର୍ତ୍ତମାନ ନୋମିନେସନ ଫର୍ମଟି ଗ୍ରହଣ କରାଯାଉଛି। ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ସସ୍ମିତ ପାତ୍ର ଉପସ୍ଥିତ ରହିଛନ୍ତି ଏବଂ ବିଜେଡି ତରଫରୁ ରାଜ୍ୟସଭା ନୋମିନେସନ ଫର୍ମ ବର୍ତ୍ତମାନ ସେ ନେଉଥିବା ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ବର୍ତ୍ତମାନ 4ଟି ରାଜ୍ୟସଭା ଆସନ ଖାଲି ହେବାକୁ ଯାଉଛି। ଏ 4ଟି ରାଜ୍ୟସଭା ଆସନରେ ବିଜେପି, ବିଜେଡି ଏବଂ କଂଗ୍ରେସ ନିଜ ନିଜର ପ୍ରାର୍ଥୀ ଦେବେ ବୋଲି ମଧ୍ୟ ରଣନୀତି ପ୍ରସ୍ତୁତ କରୁଛନ୍ତି। ରାଜ୍ୟ ବିଜେପି ମଧ୍ୟ ଲଗାତାର ଭାବରେ ରଣନୀତି ପ୍ରସ୍ତୁତ କରିଛି ଏଥିରେ ପ୍ରାର୍ଥୀ ଦେବା ପାଇଁ। ଏବଂ ବର୍ତ୍ତମାନ ଆପଣ ସିଧାସଳଖ ଦେଖିପାରୁଛନ୍ତି ସସ୍ମିତ ପାତ୍ର ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଏବଂ ବର୍ତ୍ତମାନ ଚତୁର୍ଥ ଆସନ କାହା ପାଖରେ ରହିବ ସେ ଅଙ୍କ ଗଣିତ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ସସ୍ମିତ ପାତ୍ର ବିଜେଡିର ତରଫରୁ ବର୍ତ୍ତମାନ ନୋମିନେସନ ଫର୍ମ ଗ୍ରହଣ କରୁଥିବା ଚିତ୍ର ଆପଣ ଦେଖିପାରୁଛନ୍ତି। ନୋମିନେସନ ଫର୍ମ ଯାହା ରହିଥାଏ, ପ୍ରତ୍ୟେକ ପ୍ରସ୍ତାବକମାନେ ଦୁଇ ଦୁଇଟି ବା ତିନି ତିନିଟି, ଚାରି ଚାରିଟି ଦରକାର ପଡ଼ିଲେ ମଧ୍ୟ ନୋମିନେସନ ଫର୍ମ ଗ୍ରହଣ କରିଥାନ୍ତି, ନୋମିନେସନ ଫର୍ମ ନେଇଥାନ୍ତି। ତେବେ କ'ଣ କ'ଣ ନୋମିନେସନ ଫର୍ମ ନିଆଯାଉଛି, କେତୋଟି ନୋମିନେସନ ଫର୍ମ ନେଇଛନ୍ତି, ତାହା ପରବର୍ତ୍ତୀ ସମୟରେ ଚିତ୍ର ସାମ୍ନାକୁ ଆସିବ। ଆଜି ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ କରିବା ପାଇଁ ଆଜି ଯେଉଁ ବିଜ୍ଞପ୍ତି ରହିଥିଲା ତାହା ଆଜି ପ୍ରକାଶ ପାଇଛି ବା ବିଗୁଲ ବାଜିଛି ଏକ ପ୍ରକାର ରାଜ୍ୟସଭା ନିର୍ବାଚନ ପାଇଁ ଆଜି। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖିପାରୁଛୁ ସସ୍ମିତ ପାତ୍ର ବିଜେଡିର ଯେ ନେତା ରହିଛନ୍ତି ସେ ବର୍ତ୍ତମାନ ନୋମିନେସନ ଫର୍ମ ନେଉଛନ୍ତି ଏବଂ ଯେଉଁ ଚତୁର୍ଥ ଆସନ କଥା ମଧ୍ୟ କୁହାଯାଉଛି, 4ଟି ରାଜ୍ୟସଭା ଆସନ ବର୍ତ୍ତମାନ ଖାଲି ହେବାକୁ ଯାଉଛି।
ଫର୍ମ ନେଇକି ଯାଇଛନ୍ତି।
ପରେ ଷ୍ଟେଟମେଣ୍ଟ। Thank you.
ଆପଣ ସିଧାସଳଖ ଭିଜୁଆଲ ମଧ୍ୟ ଦେଖିପାରୁଥିଲେ। ବର୍ତ୍ତମାନ ସସ୍ମିତ ପାତ୍ର ଯେ ରହିଛନ୍ତି, ରାଜ୍ୟ ବିଜେଡି ନେତା ଯିଏ ରହିଛନ୍ତି ସସ୍ମିତ ପାତ୍ର, ସେ ବର୍ତ୍ତମାନ ନିର୍ବାଚନ ଯିଏ ଅଧିକାରୀ ରହିଛନ୍ତି, ରିଟର୍ଣ୍ଣିଂ ଅଫିସର ଯିଏ ରହିଛନ୍ତି, ତାଙ୍କ ନିକଟରୁ ଯଦି ଆମେ କହିପାରିବା ଯେଉଁ ନୋମିନେସନ୍ ଫର୍ମ ରହିଛି, ଯେଉଁ ନୋମିନେସନ୍ ଫର୍ମ ଯାହାକୁ ପ୍ରାର୍ଥୀ କରାଯିବ ସେ ପ୍ରାର୍ଥୀ ହିଁ ସେ ନୋମିନେସନ୍ ଫର୍ମକୁ ଦାଖଲ କରିଥାନ୍ତି।
କହିଥିଲି ତାକୁ, ସେ ପାଗଳ କଣ ବୁଝୁଛି ମୁଁ ଜାଣିନି।
ପ୍ରାର୍ଥୀ କେଉଁ ନୋମିନେସନ୍ ଫର୍ମ କେତେ ଜଣ ପ୍ରାର୍ଥୀ ଦାଖଲ କରିବେ, କେତେ କେତୋଟି ଫର୍ମ ଦାଖଲ କରିବେ ତା ପରବର୍ତ୍ତୀ ସମୟରେ ତ ଜଣାପଡ଼ିବ। କିନ୍ତୁ ଏଠି ସସ୍ମିତ ପାତ୍ର ଯିଏ ରହିଛନ୍ତି ବିଜେଡି ନେତା, ସେ ନୋମିନେସନ୍ ଫର୍ମ ଗୁଡ଼ିକ ଗ୍ରହଣ କରିଛନ୍ତି, ନୋମିନେସନ୍ ଫର୍ମ ନେବା ପାଇଁ ଆସିଥିଲେ। ବିଜେଡି ତରଫରୁ କାହାକି ପରବର୍ତ୍ତୀ ସମୟରେ ରାଜ୍ୟସଭା ପାଇଁ ପ୍ରାର୍ଥୀ ଚୟନ କରାଯାଉଛି ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରି ନାହିଁ, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ବିଜେପି କାହାକୁ ରାଜ୍ୟସଭା ପାଇଁ ପ୍ରାର୍ଥୀ କରୁଛି ତାହା ମଧ୍ୟ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଏବଂ କଂଗ୍ରେସ ମଧ୍ୟ ଏଥିରେ ଅନାଇ ରହିଛି ଏବଂ ସୁଯୋଗ ଅପେକ୍ଷାରେ ରହିଛି ମଧ୍ୟ ରାଜ୍ୟସଭା ପାଇଁ ଗୋଟିଏ ପ୍ରାର୍ଥୀ ଦେବା ପାଇଁ। ତେଣୁ ଏହା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହୁଛି। ରାଜ୍ୟ ବିଜେପି ମଧ୍ୟ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ରାଜ୍ୟସଭାରେ ମଧ୍ୟ ନିଜର ପ୍ରାର୍ଥୀ ଦେବା ପାଇଁ ଏବଂ ସମସ୍ତ ଆସନକୁ କେମିତି ଅକ୍ତିଆର କରାଯାଇପାରିବ, ଯେଉଁ ଚାରିଟି ଆସନ ଖାଲି ହେବାକୁ ଯାଉଛି ରାଜ୍ୟସଭାରେ, ଏ ସମସ୍ତ ଚାରିଟି ଆସନକୁ କେମିତି ନିଜ ଦଖଲ ରଖାଯାଇପାରିବ ସେଥିପାଇଁ ରାଜ୍ୟ ବିଜେପି ମଧ୍ୟ ରଣନୀତି ପ୍ରସ୍ତୁତ କରିଛି। ସେପଟେ ବିଜେଡି ମଧ୍ୟ ଚାହିଁବ ଯେ ପ୍ରାର୍ଥୀ ଦେବା ପାଇଁ, ତା ସହିତ କଂଗ୍ରେସ ମଧ୍ୟ, କଂଗ୍ରେସ ପାଖରେ ଆମେ କହିପାରିବା କଂଗ୍ରେସ ମଧ୍ୟ ଅନାଇ ରହିଛି ଗୋଟିଏ ଆସନରେ ପ୍ରାର୍ଥୀ ଦେବା ପାଇଁ, କାରଣ ରାଜ୍ୟ ବିଜେପି ଏବଂ ବିଜେଡି ପାଖରେ ଯେହେତୁ ସେତେ ସଂଖ୍ୟା ନାହିଁ, ଚତୁର୍ଥ ଆସନରେ କାହାକୁ ପ୍ରାର୍ଥୀ କରାଯିବ। ମନୀଷା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମନୀଷା, ଆଜି ସସ୍ମିତ ପାତ୍ରଙ୍କୁ ଆମେ ଦେଖିବାକୁ ପାଇଥିଲୁ, ସେ ଏଠି ନୋମିନେସନ ଫର୍ମ ନେଉଥିଲେ। ମନୀଷା,
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ସସ୍ମିତ ପାତ୍ରଙ୍କୁ ଆପଣ ଦେଖିବାକୁ ପାଇଥିବେ ରାଜ୍ୟସଭା ନାମାଙ୍କନ ପତ୍ର ଯେଉଁ କନଫରେନ୍ସ ହଲ୍ଟି ରହିଛି ବିଧାନସଭାର, ସେଠୁ ପାଖାପାଖି 6 ସେଟ୍ ନାମାଙ୍କନ ଫର୍ମ ବର୍ତ୍ତମାନ ସମୟରେ ସସ୍ମିତ ପାତ୍ର ନେଇକି ଯାଇଛନ୍ତି। ଆପଣ ଜାଣିଥିବେ ବର୍ତ୍ତମାନ ଆଜିଠାରୁ ହିଁ ଯେଉଁ ଫର୍ମ ରହିଛି ତାହା ଆରମ୍ଭ ହୋଇଛି ଏବଂ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଏ ନାମାଙ୍କନ ପତ୍ର ଭରା ଚାଲିବ ଏବଂ ତା ପରବର୍ତ୍ତୀ ସମୟରେ 6 ତାରିଖ ବେଳକୁ ଯାହା ନିଷ୍ପତ୍ତି ନିଆଯିବ, ଚୂଡ଼ାନ୍ତ ନିଷ୍ପତ୍ତି, 16 ତାରିଖରେ ଭୋଟ ରହିଛି। ତେଣୁ ତା ପୂର୍ବରୁ ବିଜେଡି ପକ୍ଷରୁ ବର୍ତ୍ତମାନ ସମୟରେ ପାଖାପାଖି 6 ସେଟ୍ ଫର୍ମ ନିଆଯାଇଛି। ଇଏ 6 ସେଟ୍ ଫର୍ମ ଭିତରୁ ଗୋଟିଏ ଆସନ ପାଇଁ ତ ବିଜେଡି ନିଜର ପ୍ରାର୍ଥୀଙ୍କର ନାମାଙ୍କନ ଭରିବ, କିନ୍ତୁ ଚତୁର୍ଥ ଆସନ ପାଇଁ ଯେଉଁ ଦ୍ୱନ୍ଦ୍ୱ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଲାଗିକି ରହିଛି, କେଉଁ ପ୍ରାର୍ଥୀଙ୍କୁ ବିଜେଡି ଚତୁର୍ଥ ଆସନ ପାଇଁ ନାମାଙ୍କନ ଭରିବା ପାଇଁ ସୁଯୋଗ ଦେବ, କେଉଁ ପ୍ରାର୍ଥୀଙ୍କୁ ସୁଯୋଗ ମିଳିବ ଚତୁର୍ଥ ଆସନ ପାଇଁ, ଗୋଟେ ସ୍ୱାଧୀନ ପ୍ରାର୍ଥୀ ରହିବେ କି ଚତୁର୍ଥ ଆସନ ପାଇଁ, କିମ୍ବା ବିଜେଡି ପ୍ରାର୍ଥୀ ରହି ତାଙ୍କୁ ବିଜେପି ସମର୍ଥିତ କରିବ କି, ଏଭଳି ଅନେକ ପ୍ରସଙ୍ଗ ଯେତେବେଳେ ରହିଛି ସେତେବେଳେ ସସ୍ମିତ ପାତ୍ର ଆପଣ ବର୍ତ୍ତମାନ ସମୟରେ ମଧ୍ୟ ଚିତ୍ର ଦେଖୁଥିବେ ଟିଭି ସ୍କ୍ରିନ୍ ମାଧ୍ୟମରେ କି ନାମାଙ୍କନ ପତ୍ର ଯେଉଁ କେନ୍ଦ୍ର ରହିଥିଲା ସେଠୁ ପାଖାପାଖି 6 ସେଟ୍ ଫର୍ମ ବର୍ତ୍ତମାନ ସମୟରେ ସସ୍ମିତ ପାତ୍ର ନେଇକି ଯାଇଛନ୍ତି। ଯଦିଓ କୌଣସି ପ୍ରତିକ୍ରିୟା ତାଙ୍କର ସାମ୍ନାକୁ ଆସିପାରି ନାହିଁ କି ଆଗକୁ କ'ଣ ରହିବ ପଦକ୍ଷେପ, ଆଗକୁ କ'ଣ ରହିବ ବ୍ୟବସ୍ଥା, କିମ୍ବା ଆଗକୁ କାହାର ନାଁରେ ମୋହର ବାଜିବ ବା କାହାର ନାଁରେ ବିଜେଡି ମୋହର ମାରିବ, ଯଦିଓ ସେ ବାବଦରେ କୌଣସି ସ୍ପଷ୍ଟତା ସେ ରଖିନାହାନ୍ତି। କିନ୍ତୁ ଇଏ 6 ସେଟ୍ ଫର୍ମ କେଉଁ ଆଡ଼କୁ ଇଙ୍ଗିତ କରୁଛି, କେଉଁ ପ୍ରାର୍ଥୀଙ୍କ ନାଁରେ ଇଏ ମୋହର ବାଜିବ ବର୍ତ୍ତମାନ ବିଜେଡି ତରଫରୁ, ତା ଉପରେ ସମସ୍ତଙ୍କର ନଜର ରହିଛି। ଆପଣ ଜାଣିଥିବେ ଆଜି ସକାଳୁ ସକାଳୁ ହିଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏବଂ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ପରେ ବିଜେଡି ତରଫରୁ ଇଏ ଫର୍ମ ନେବାର ଅଭିଯାନ ବର୍ତ୍ତମାନ ସମୟରୁ ଆରମ୍ଭ ହୋଇଯାଇଛି, ଯାହାକୁ ସସ୍ମିତ ପାତ୍ର ବର୍ତ୍ତମାନ ସମୟରେ ଆଗେଇ ନେଉଛନ୍ତି। ଆପଣ ଇଏ ଚିତ୍ର ମଧ୍ୟ ବିଧାନସଭା ପରିସରରୁ ଦେଖୁଥିଲେ। ବିଭୁ,
ତେବେ ମନୀଷା, ଆଜି ସନ୍ଧ୍ୟାରେ ବିଜେଡିର ପିଏସସି ବୈଠକ ମଧ୍ୟ ବସୁଛି। ପିଏସସି ବୈଠକରେ କେଉଁମାନେ ସବୁ ଉପସ୍ଥିତ ରହିଛନ୍ତି, କାହାକୁ କିଛି ଡାକରା ଯାଇଛି କି କେଉଁମାନଙ୍କୁ ଉପସ୍ଥିତ ରହିବା ପାଇଁ, ସେ ସମ୍ପର୍କରେ କିଛି ଖବର ରହୁଛି କି ଆଉ?